କଟକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ସୂଚନା। କରୋନା ପାଇଁ ଫାଭିପିରାଭିର ଔଷଧକୁ ନେଇ ଆସିଲା ଏସ୍ଓପି। ଔଷଧ ବ୍ୟବହାର ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ମଧ୍ୟ ନେଇପାରିବେ ଫାଭିପିରାଭିର, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀ। ଓଡ଼ିଶାରେ ଆଜି 3053 କରୋନା ପଜିଟିଭ୍, 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି କ୍ୱାରେଣ୍ଟାଇନ୍ରୁ 1804 ଚିହ୍ନଟ, 1249 ଲୋକାଲ କଣ୍ଟାକ୍ଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,387କୁ ବୃଦ୍ଧି। ଓଟିଭି ଏମ୍ଡିଙ୍କ ନାଁରେ ଖୋର୍ଦ୍ଧା ବାଘମାରୀ ଥାନାରେ ଏତଲା। ଜଗି ମଙ୍ଗତ ପଣ୍ଡାଙ୍କ ସମେତ ତାଙ୍କ ବାପା ଏବଂ ଭାଇଙ୍କ ନାଁରେ ମାମଲା ରୁଜୁ। ଜମି ହଡପ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଗ୍ରାମବାସୀ। କୃଷି ଆଇନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ଅର୍ଥନୀତିରେ କୃଷି ଏକ ପ୍ରମୁଖ ଦିଗ। କୃଷି ଆଇନ ଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରିବେ। ଏମ୍ଏସ୍ପି ବନ୍ଦ ହେବାର ଉଠୁନି ପ୍ରଶ୍ନ।